ଗଲ ପଇସାଟା?
ଦେଇଥିଲି ବାନ୍ଧିବାକୁ, ବୁଢା ଲୋକ।
ଏବେ ନାଇଁ, ଭତ୍ତା ପଇସା କୋଉଠୁ?
ଭତ୍ତା ପଇସା ନାହିଁ ମୋର, ପଞ୍ଚାୟତରୁ ମିଳୁଛି ଆଜ୍ଞା।
ହଁ, ଏ ଯୋଉ ପଇସା ବାନ୍ଧିଥିଲ, କଣ ପାଇଁ ବାନ୍ଧିଥିଲ ପଇସା?
ବାନ୍ଧିଥିଲି ଦେହ ପାହେଲେ ଉଠେଇକି ନେବାକୁ ଆଉ।
ହଁ, କଣ ହେଲା ଏବେ? ଏବେ କଣ ହେଇଛି?
ଦେଲାନି ତ ଆଉ, କହିଲା ଯେ ଟଙ୍କା ନାହିଁ ତମର, ଇଏ କଲା ବହିରେ ନେଇକି କହୁଛନ୍ତି।
ତମର କଣ ହେଇଛି? ପଇସା କେତେ ବାନ୍ଧିଥିଲ?
ମୁଁ କହିଥିଲି ଏ କିଡନୀ ରୋଗୀକି ନିକ କରିବି, କଟକକୁ ନେବି ବୋଲି ଟଙ୍କା ଉଠେଇଲା, ସେ ଟଙ୍କା କହିଲା ଉଠେଇଦେବି, ଆଉ ଟଙ୍କା ନାହିଁ କି ଟଙ୍କା ନାହିଁ କିଛି।
କେତେ ବାନ୍ଧିଥିଲ?
4 ଲକ୍ଷ ଟଙ୍କା ବାନ୍ଧିଥିଲି।
ହଁ, ଏବେ ତ ଥିବ ପଇସା?
ନାହିଁ ପରା, ସେ ଉଠେଇଦେବ ବୋଲି ଯାଇଛି, ମତେ ଏଇନେ ଦେବି ପଛକୁ ଦେବି।
ବ୍ୟାଙ୍କ ଠକେଇ। ନୟାଗଡ଼ ଇଟାମାଟି ଥାନା ବିରୁଡା ଗାଁରେ ବ୍ୟାଙ୍କ ଠକେଇ। ବ୍ୟାଙ୍କ ମିତ୍ର ସୌଦାମିନୀ ଜେନା ଓରଫ ବେବି ଜାଲ ବ୍ୟାଙ୍କ ରସିଦ ଏବଂ ବ୍ୟାଙ୍କ ବଣ୍ଡ ପେପର ଦେଇ 200ରୁ ଅଧିକ ଲୋକଙ୍କଠାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଥାନା ଜମାକାରୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଇଟାମାଟି ଥାନା ପୋଲିସ ସୌଦାମିନୀ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗକାରୀଙ୍କ ସଂଖ୍ୟା ବଢୁଥିବାରୁ ଅଭିଯୁକ୍ତ ସୌଦାମିନୀ ଜେନାଙ୍କୁ କୋର୍ଟରୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ନୟାଗଡ଼ ଅତିରିକ୍ତ ଏସ୍ପି କହିଛନ୍ତି। ନୟାଗଡ଼ରେ ବ୍ୟାଙ୍କ ମିତ୍ରଙ୍କର କଳା କାରନାମା, ଜମାକାରୀଙ୍କୁ ଜାଲ ଡିପୋଜିଟ୍ ରସିଦ ଏବଂ ନକଲି ବ୍ୟାଙ୍କ ବଣ୍ଡ ପେପର ଦେଇ ବଡ଼ ଧରଣର ଠକେଇ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବିରୁଡା ଗାଁରେ ବ୍ୟାଙ୍କ ମିତ୍ର ସୌଦାମିନୀ ଜେନାଙ୍କ କଳା କାରନାମା ପଦାକୁ ଆସିଛି। ବ୍ୟାଙ୍କ ମିତ୍ରର ଫାଇଦା ନେଇ ସୌଦାମିନୀ ଓରଫ ବେବି ଗାଁ ଗହଳିର ସରଳ ନିରୀହ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି। ବ୍ୟାଙ୍କରେ ଫିକ୍ସ ଟଙ୍କା ଜମା କଲେ ଅଧିକ ସୁଧ ଟଙ୍କା ମିଳିବ କହି ସୌଦାମିନୀ କାହାଠୁ 20,000, 50,000 ଏବଂ ଲକ୍ଷେ ଟଙ୍କାଠାରୁ ଆରମ୍ଭ କରି 2 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ସୌଦାମିନୀ ଇଣ୍ଡିଆନ ବ୍ୟାଙ୍କର ନକଲି ଡିପୋଜିଟ୍ ରସିଦ ଏବଂ ଜାଲ ବ୍ୟାଙ୍କ ବଣ୍ଡ ପେପର ଦେଇ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଆଉ ଯେଉଁ ହିତାଧିକାରୀଙ୍କ ବ୍ୟାଙ୍କରେ ଟଙ୍କା ଜମା ରହିଛି, ସେମାନଙ୍କୁ ଅଧିକ ସୁଧ ଟଙ୍କା ମିଳିବ ଲୋଭ ଦେଖାଇ ଫିକ୍ସ ଡିପୋଜିଟ୍ ବାହାନାରେ ମେସିନରେ ହିତାଧିକାରୀଙ୍କ ବାରମ୍ବାର ଟିପ ନେଇ ସୌଦାମିନୀ ସମସ୍ତ ଟଙ୍କା ଉଠେଇ ନେଇଥିବା ଅଭିଯୋଗ ହୋଇଛି। ଏହି ଠକେଇ ପାଇଁ ସୌଦାମିନୀ ବିଭିନ୍ନ ବ୍ୟାଙ୍କର ନକଲି ଏଟିଏମ୍, ଟଙ୍କା ଡିପୋଜିଟ୍ ରସିଦ ଏବଂ ଫିକ୍ସ ବଣ୍ଡ ପେପର ପ୍ରସ୍ତୁତ କରି 2 ବର୍ଷ ହେଲା ସ୍ଥାନୀୟ ଅଞ୍ଚଳର ଅଶିକ୍ଷିତ, ସରଳ, ନିରୀହ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଏବଂ ମହିଳାଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛି।
ମୁଁ ବିଲ ବିକିକି, ମୋ ସ୍ୱାମୀ କିଡନୀ ରୋଗୀ, ମୁଁ ବିଲ ବିକିକି ଟଙ୍କା ମୋ ପୁଅ ମାନଙ୍କ ଠୁ ନେଇକି ଲୁଚେଇକି ଥୋଇଥିଲି ସୌଦାମିନୀ ପାଖରେ। ଯେବେ ଥୋଇଥିଲି, ମୁଁ କହୁଛି ଯେ ମୋ ଝିଅ, ମୋ ଟଙ୍କାଟା ଥୋଇଥା, ମୁଁ ଉଠେଇକି ମୋ ରୋଗ ଯେତେବେଳେ ହବ ମୁଁ ନଗେଇବି। ସେ କହିଲା, ନାଇଁ ମାମା, ଏମିତି ଥୁଅନି, ଆଉ ତୁ ଟଙ୍କାଟାକୁ ଫିସ୍ ବାନ୍ଧି ଦେ, ତୋର ଲକ୍ଷେ ଟଙ୍କା ସୁଧ ହବ, ଆଉ ମୁଁ ଉଠେଇଦେବି। ଆଉ ମତେ ଯେବେ ଉଠେଇଦବ, ମୋ କିଡନୀ ରୋଗୀକି ମୁଁ ନୟାଗଡ଼ ନେଲି, ନୟାଗଡ଼ ଡାକ୍ତର କହିଦେଲା କଟକ ନେଇଯାଅ। ବ୍ୟାଙ୍କରେ ଥୋଇନି, ମୁଁ ଥୋଇଛି ସୌଦାମିନୀ ପାଖରେ। ସିଏ ନେଇକି ବ୍ୟାଙ୍କରେ ଥୁଏ। ସେ ବ୍ୟାଙ୍କରୁ ଥୋଇକିରି ସେ ବ୍ୟାଙ୍କରେ କହିଲା, ମାମା, ମୁଁ ବ୍ୟାଙ୍କରେ ଥୋଇକି ବ୍ୟାଙ୍କରୁ ଆଣିବି। ମତେ କାଗଜ ଟିକେ, ତୁଚ୍ଛା କାଗଜ ଟିକେ ଧରେଇ ଦେଇଛି। ମତେ ନାହିଁ କଲା। ଆଉ ଆଜ୍ଞା ଏମିତି କରିକି ମୁଁ ନବାକୁ କହିଲା ବସି ମୋଠୁ କାଗଜ ପତ୍ର ସବୁ ନେଇଯାଇକି ମତେ ଉଠେଇବ ବୋଲି କହିଦେଇକିରି ସେ ଉଠେଇକି ଟଙ୍କା ଟିକେ ଆଣିକି ମତେ ଏଇନେ ଦେବି, ପଛକୁ ଦେବି, ମାମା କାଲି ନେଇକି ଯିବୁ, ମାମା ପରଦିନ ନେଇକି ଯିବୁ, ମୁଁ ସନ୍ଧ୍ୟାବେଳେ ନେଇକି ତୋ ଘରେ ଦେଇ ଆସିବି। ମତେ 2 ମାସ ହେଲା ଦୌଡ଼େ ଦୌଡ଼େ ନୟାଗଡ଼କୁ ଘର କରି କରିକା ମତେ ହାଲିଆ କରିସାରିଲାଣି। ବ୍ୟାଙ୍କରେ କହୁଛି ଟଙ୍କା ନାହିଁ, ବ୍ୟାଙ୍କ କହୁଛି ଟଙ୍କା ନାହିଁ।
ଆମେ ସାର୍ ବାବା ଧବଳେଶ୍ୱର ଗ୍ରୁପ, ଆମେ 4 ଲକ୍ଷ ଟଙ୍କା ଲୋନ ଆଣିଥିଲୁ। ଆମେ ସୁଝି ସାରିଲୁଣି ଏପ୍ରିଲ ମାସରୁ। କାଗଜପତ୍ର ହେଇ ଥୁଆ ହେଇଛି ଲୋନ ଆଣିବୁ ବୋଲି। ତାପରେ ଆମେ ଇଲେକ୍ସନ ହେଇଗଲା, ଇଲେକ୍ସନ ପରେ ଲୋନ ପାଇଁ ଗଲୁ। ମ୍ୟାନେଜର କହୁଛି ତମର କିଛି ସୁଝା ହେଇନି 4 ଲକ୍ଷ। Indian bank. ସୌଦାମିନୀକି ଆମେ ଦଉଥିଲୁ ଡିପୋଜିଟ କରିବା ପାଇଁ, ସେ କହୁଛି ମୁଁ କରିଛି। ସେଇ ବ୍ୟାଙ୍କରେ ଯେ ଥିଲା, ବ୍ୟାଙ୍କ ସହାୟକ ଯେ ଥିଲା, ଆମର ସୁଝିନି। ସେ କହୁଛି ମୁଁ ସୁଝିଛି, ବ୍ୟାଙ୍କ କହୁଛି ସୁଝା ହେଇନି। ରସିଦ ଦେଇଥିଲା, ନେଇଯାଇଛି ସେ ରସିଦ।
ବିଶ୍ୱନାଥ ସାହୁଙ୍କ ରିପୋର୍ଟ ଉପରେ ଗତକାଲି ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ। ସେଥିରେ ସେ ଏମାଉଣ୍ଟ ପ୍ରାୟ ତାଙ୍କର ଦେଇଛନ୍ତି 6 ଲାକ୍ସ ଉପରେ ତାଙ୍କର ପର୍ସନାଲ ଫଣ୍ଡରୁ ପଇସା ନେଇଛନ୍ତି ବୋଲି, ଚିଟିଂ ହେଇଛି ବୋଲି। ଏବଂ ସେ ସଂକ୍ରାନ୍ତରେ କେସ୍ କରିକି ଆମେ ତାଙ୍କୁ ଆଜି ଆରେଷ୍ଟ କରିକି ସୌଦାମିନୀ ଜେନାଙ୍କୁ ଫରୱାର୍ଡ କରିଛୁ। ଏବଂ ଏହା ସହିତ ଆଜି ବର୍ତ୍ତମାନ ଆମେ ବି ଶୁଣିବାକୁ ପାଉଛୁ, ଆଉ ବହୁତ ଲୋକଙ୍କର ବି ସିଏ ଏଇଭଳିଆ କରିଛନ୍ତି ବୋଲି ସେମାନେ ଯାଇକି ପହଞ୍ଚୁଛନ୍ତି ଏବଂ ଯାହା ଏତଲା ଦେବେ ବର୍ତ୍ତମାନ ସେଟାକୁ ଆଇଆଇସି ସେଟାକୁ ନିଜେ ତଦାରଖ କରୁଛନ୍ତି ଏବଂ ସେଟାକୁ ଗ୍ରହଣ କରିକି ଉପଯୁକ୍ତ ଆକ୍ସନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଲି ଆମେ ଖବର ପାଉଛୁ। ଏକ୍ଜାକ୍ଟ ଫିଗର ଜାଣିନୁ। ତେଣୁ ବର୍ତ୍ତମାନ ରିମାଣ୍ଡ ଆଣିବାଟା ଇନଭେଷ୍ଟିଗେସନର ପାର୍ଟ, ସେଟା ଯାହା ଆବଶ୍ୟକ ପଡ଼ିବ ସେଟା କରାଯିବ। ବର୍ତ୍ତମାନ ଆଗ ଇନଭେଷ୍ଟିଗେସନଟା ପ୍ରପର ୱେରେ ନିଶ୍ଚିତ ଚାଲିବା, ସେଟା ଆମେ ପ୍ରତିଶ୍ରୁତି ଦଉଛୁ ଏବଂ କଣ କଣ ଆକ୍ସନ ହବ ସେଟା ବର୍ତ୍ତମାନ କହିବାଟା ଠିକ ହବ ନାହିଁ।
ଦିଟା ଫିକ୍ସ କରିବାକୁ କହିଲା। 2 ଲକ୍ଷ ଲେଖେ ବାନ୍ଧିଲେ ଆଉ 45,000 ଲେଖେ ସୁଧ ଲେଖେ ମିଳିବ। ଦିଟା କଲୁ, ସିଏ ଦେଲା ବଣ୍ଡ ଦେଲା, ଆମ ପାଖରେ ରଖିଲୁ। ଯୋଉ ଗଲୁ ବ୍ୟାଙ୍କକୁ, ବ୍ୟାଙ୍କରେ କହିଲେ ଏବେ ଆମେ ଦେଖିଲା ସେ ଯୋଉ ପାଟିତୁଣ୍ଡ କଲେ, କହିଲେ ଏଟା ଜାଲ ବଣ୍ଡ ବ୍ୟାଙ୍କ ବାଲା କହିଲେ। ଆଉ ଆମ ବହିରେ ଆମେ ଅପଡେଟ୍ କରିଥିଲୁ, 7 ମାସରେ ଆମର ପଇସା ଥିଲା। ଆମେ 10,000 ପଇସା ସେଥିରୁ ଉଠେଇଲୁ। 2,40,000 ଥିଲା, 2,30,000 ହେଲା, 10,000 ଉଠେଇଲୁ। ତାପରେ 8 ମାସରେ 20 ତାରିଖରେ ସେ ସବୁ ସୌଦାମିନୀ ଜେନା ATM କରି ସବୁ ଉଠେଇ ଦେଇଛି। 2,28,000 ସେ ଉଠେଇ ଦେଇଛି। ନା, ଆମେ ATM ଆମେ ଜାଣିନୁ କି ଆମେ କରୁନାହାନ୍ତି, ଆମ ସ୍ୱାମୀ ଜାଣୁନାହାନ୍ତି ATM। ସିଏ ଆମ ନାଁରେ କେମିତି ଫିଙ୍ଗର ପ୍ରିଣ୍ଟ ନେଇକି କେମିତି କରିଦେଇଛି। ଆଉ ସେତେବେଳେ ପଇସା ଉଠେଇବା କହିବ, ସେ କହିବ ବାରମ୍ବାର କହିବ ଟିପ ଦିଅ ହେଲାନି, ଟିପ ଦିଅ ହେଲାନି, ଇଏ ଟିପ ଦିଅନ୍ତି।
ସୌଦାମିନୀ ଜେନା ଆମ ଗାଁରୁ 150 ଲୋକଙ୍କର, 200 ଲୋକ ପାଖାପାଖି ହେବେ ଲୋକ ଟଙ୍କା ଖାଇଦେଇଛି। କୋଟିଟେ ଟଙ୍କା ହବ ଖାଇଦେଇଛି ଆଉ ପଇସା ଦଉନାହିଁ। ଆଉ ଡୁପ୍ଲିକେଟ ଚେକ୍ ଧରେଇ ଦଉଛି, କହୁଛି ପଇସା ବନ୍ଧା ହେଇଯାଇଛି। ବ୍ୟାଙ୍କକୁ ନେଇଗଲା ବେଳେ ବ୍ୟାଙ୍କ ମ୍ୟାନେଜର କହୁଛି ଯେ ପଇସା ନାହିଁ ଆଉ ଏମିତି ହେଇଛି। ଆଉ ତାକୁ କହିଲେ ସିଏ କହୁଛି ମୁଁ ଖାଇନି, ଇଏ କରୁନି, ସିଏ କରୁନି, ଏମିତି କହୁଛି। ଆଉ
କଣ ଭାବୁଛ, ଗୋଟେ ବଡ ରାକେଟ?
ହଁ, ଗୋଟେ ବଡ ରାକେଟ ତା ଇଏ କରିବା, ତାକୁ କେମିତି ଜମଦାର କରାଯାଉ, ସିଏ କେମିତି ପଇସା ସମସ୍ତେ ପାଇବେ। ଗରିବ ଲୋକମାନେ ଟଙ୍କା ପଇସା ସବୁ ରଖିଥିଲୁ ଆଉ ଏମିତି ସେ କରୁଛି। ଆଉ
କେବଳ ସୌଦାମିନୀ ନା ପଛରେ ବହୁତ ଲୋକଙ୍କର ହାତ ରହିଛି ଟଙ୍କା ଏ ଯୋଉ?
ହଁ, ଅଛି, ବହୁତ ଲୋକଙ୍କର ହାତ ବି ରହିଥିବ ବ୍ୟାଙ୍କରେ। ବ୍ୟାଙ୍କ ବାଲା ଗଲେ ଧମକ ଦଉଛି ଯେ ଆମେ ଜାଣିନୁ, ଏ କରୁନୁ, ସେ କରୁନୁ, କହୁଛି ଏମିତି, ତମେ ଯାହାକୁ ଟଙ୍କା ଦେଇଛ ତମେ ତାକୁ ଧର। ଆମେ କିନ୍ତୁ ସୌଦାମିନୀକି ଜାଣୁ। ହଁ, ରସିଦ ଦଉଛି, କିନ୍ତୁ ସୌଦାମିନୀକୁ ଦେଖିଲା ବେଳକୁ ସୌଦାମିନୀ କହୁଛି ହେରା ମୁଁ ଜାଣିନି। ଲୋକଙ୍କୁ ଖାତା ଦଉନି, ଚେକ୍ ଦଉନି, କିଛି ବି ଦଉନି।
କଣ ଭାବୁଛ, ବଡ ଗୋଟେ ଅଛି, ବଡ ଚେନ୍, ବଡ ବଡ ଲୋକଙ୍କର ହାତ ରହିଛି କି ଠକେଇ ପଛରେ?
ହଁ, ହାତ ରହିଛି, ହାତ ରହିଛି ବ୍ୟାଙ୍କ ମ୍ୟାନେଜର।
ବହି ମୁଁ ଖୋଲିଥିଲି ତାରି ପାଖରେ, ସେଇ ସୌଦାମିନୀ ଜେନା ପାଖରେ। ଏ ବହି ମଧ୍ୟ ସେ ମୋତେ ଦେଇଛି। ଟଙ୍କା ପଇସା ମୋ ସେଥିରେ ମୁଁ ଡିପୋଜିଟ୍ କରେ ଏବଂ ମୋର ଭତ୍ତା ପଇସା ହେଇଠିକି ଆସେ। ମୋର ଯେତେବେଳେ ଦରକାର ପଡ଼େ ମୁଁ ଆସିକି 1000 500 ଏମିତି ନିଏ। ତା ଆଗରୁ 500 ମିଳୁଥିଲା, ଏବେ 1000 ମିଳୁଛି। ସେଇ ପଇସା ମୁଁ କେତେବେଳେ କେମିତି ଉଠେଇକି ନିଏ। ବାକି ଘରୁ ମଧ୍ୟ କିଛି ପଇସା ଆଣିକି ବାନ୍ଧିଥିଲି ଏଠି। ମୋର ଟଙ୍କା ହାରାହାରି 48,000 ପର୍ଯ୍ୟନ୍ତ ହେଇଥିଲା। ହେରା ବ୍ୟାଙ୍କରେ ଯାଇକି ଅପଡେଟ୍ କରିକି ମୁଁ ଆଣିଥିଲି। ତାପରେ ସେ ପଇସା ମୋଠୁ ଯେତେବେଳେ ଉଠା ଉଠି କରିକି ଆଣିଛି, ମୁଁ ନେଇଛି ପଇସା କେତେବେଳେ ସେ ଟିପ ନେଇଛି କ'ଣ, ମୁଁ ଏ କଥା କିଛି ଜାଣିନି। ସୌଦାମିନୀ ଜେନା, ମୁଁ ତା ବ୍ୟାଙ୍କକୁ ଯାଇନି ପଇସା ଉଠାକୁ ସେଇଦିନଠୁ। କିନ୍ତୁ ତାପରେ ଯେତେବେଳେ ମୁଁ ଦେଖିଲି ସାଙ୍ଗରେ ସବୁ ଲୋକ ସବୁ ହୋ ହାଲ୍ଲା କଲେ, ସେଇ ଟାଇମରେ ମୁଁ 2000 ଟଙ୍କା ଉଠେଇକି ନେଲି। ନେଇକି ଯାଇକି ବ୍ୟାଙ୍କରେ ବହିଟାକୁ ଅପଡେଟ୍ କଲି। ଅପଡେଟ୍ କଲାବେଳେ ଏଇ 10 10 20,000 ମୋ ସବୁ ଖାତାରେ ସର୍ଟ ଧରିଲା। ସିଏ ମୋତେ ନିଜେ କହିଥିଲା ତମର 57,000 ଅଛି, କିନ୍ତୁ ମୁଁ ବ୍ୟାଙ୍କକୁ ଯାଇକି ବହି ଅପଡେଟ୍ କଲାବେଳେ ମୋର 37,000 ବାହାରିଲା। ତାକୁ ଆସିକି ମୁଁ ପଚାରିଲି, କହିଲା କି ମୁଁ ତ ଅଛି, ମୋ ମେସିନ୍ ଠିକ୍ ଅଛି, ତାଙ୍କ ମେସିନ୍ ନହେବାକୁ ମୁଁ କ'ଣ କରିବି?
ତମେ ତ ଉଠେଇନ, ଉଠେଇଲା ପଇସା କିଏ?
ସୌଦାମିନୀ ଜେନା ବୋଲି ବ୍ୟାଙ୍କ ଅପଡେଟ୍ କରିକି ଦେଖିକି ବ୍ୟାଙ୍କ ମୋତେ ଦେଲା ଏ ବହିଟା ଅପଡେଟ୍ କରିକି ତା ନାଁ ଲେଖିକି।
ସେ କେମିତି ପଇସା ଉଠେଇଲା କେମିତି?
ସେ କଥା ଭଗବାନଙ୍କ ଦ୍ୱାରା, ମୁଁ କ'ଣ ଜାଣିଲି?
ତମର ଟିପ ନେଇଯାଇଛି?
ନେଇଥିବ, ନିଶ୍ଚିତ ନେଇଥିବ, ନହେଲେ ମୁଁ ଆଉ କେମିତି କ'ଣ ଜାଣିଲି? ମୋ ଖାତା ମୋ ପଇସା ଉଠେଇଲା ବେଳେ।
ମେସିନରେ ରଖିଛି ନା କଣ?
ହଁ, ମେସିନ୍ ରଖିଛି। ମେସିନ୍ ଆଧାର କାର୍ଡ ନମ୍ବର ନେଇକି ସେ ପଇସା ଆମକୁ ଦିଆ ନିଆ କରେ।
ଓଡ଼ିଶାର ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ସହିତ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।